ପୁଣି ପଦାରେ ପଡ଼ିଲା ପାକିସ୍ତାନର ଡାହା ମିଛ। ପାକ୍ ଗାଲୁ ଗପ ଉପରୁ ପରଦା ହଟାଇଲେ ଖୋଦ୍ ପ୍ରଧାନମନ୍ତ୍ରୀ। କରିଦେଲେ ଦୁଧ କା ଦୁଧ, ପାନି କା ପାନି।
भारत माता की, भारत माता की, भारत माता की।
ପହଲଗାମ ଆତଙ୍କୀ ଆକ୍ରମଣର ବଡ଼ ପ୍ରତିଶୋଧ ପରେ ପଞ୍ଜାବ ଆଦମପୁର ଏୟାରବେସ୍ରେ ପ୍ରଧାନମନ୍ତ୍ରୀ ମୋଦି। ବ୍ୟାକଗ୍ରାଉଣ୍ଡରେ ଭାରତର ସଶକ୍ତ ଏୟାର ଡିଫେନ୍ସ ସିଷ୍ଟମ S-400 Sudarshan ଚକ୍ର, ପାଖରେ ଫାଇଟର ଜେଟ୍ ମିଗ୍-29। ଏ ଫଟୋ ହିଁ ଯଥେଷ୍ଟ ମିଛୁଆ ପାକିସ୍ତାନର ପୋଲ୍ ଖୋଲିବାକୁ। ପାକିସ୍ତାନ ଦାବି କରିଥିଲା ଯେ ଆଦମପୁର ଏୟାରବେସ୍ରେ ଥିବା S-400କୁ ଧ୍ୱଂସ କରିଦେଇଥିଲା ତାର ହାଇପରସୋନିକ୍ ମିସାଇଲ୍। ଫେକ୍ ଭିଡିଓ ବି ଜାରି କରିଥିଲା। ପାକିସ୍ତାନକୁ ଭଣ୍ଡେଇ ଦେଇଥିଲେ ଡିଜିଆଇଏସ୍ପିଆର୍।
S-400 air defence system को पाक फजाइया ने भुज और आदमपुर में निशाना बनाया।
ହେଲେ ଏବେ ଧରା ପଡ଼ିଯାଇଛି ପାକିସ୍ତାନର ମିଛୁଆ ରାଧୁଆ ଗପ। କେବଳ S-400 ନୁହେଁ, ଆଦମପୁର ଏୟାରବେସ୍ ରନୱେ ବି ପୁରା ପରଫେକ୍ଟ, ସେ କଥା ବି ସ୍ପଷ୍ଟ ହୋଇଯାଇଛି। କାରଣ ଆଜି ମୋଦି ଆଦମପୁର ଏୟାରବେସ୍ରେ ବାୟୁସେନାର ବିରାଟ ବିମାନ ଗ୍ଲୋବମାଷ୍ଟରରେ ଓହ୍ଲାଇଥିଲେ।
पाकिस्तान की लाख कोशिश के बाद भी हमारे एयरबेस हो या फिर हमारे दूसरे डिफेंस इंफ्रास्ट्रक्चर, इन पर आंच तक नहीं आई।
ଇଏ ସେଇ ଆଦମପୁର ଏୟାରବେସ୍ ଯେଉଁଠୁ ପାକିସ୍ତାନର ଛାତି ଉପରେ ମିସାଇଲ୍ ମାଡ଼ କରିଥିଲା ଭାରତ। ଇଏ ସେଇ ଏୟାରବେସ୍ ଯେଉଁଠି ପାକିସ୍ତାନର ଆଟାକକୁ ନିଷ୍ଫଳ କରିଦେଇଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଆଉ ସେଇଥିପାଇଁ ଆଦମପୁର ଏୟାରବେସ୍ରେ ପହଞ୍ଚି ବୀର ଯବାନଙ୍କର ମନୋବଳ ବଢ଼ାଇଥିଲେ ମୋଦି। ଯବାନଙ୍କ ସହିତ ପାଖାପାଖି 50 ମିନିଟ୍ ଧରି କରିଥିଲେ ଆଲୋଚନା। ବାୟୁବୀରଙ୍କର ସାହସକୁ ସାଲ୍ୟୁଟ୍ କରିଥିଲେ, ସଫଳ ଅପରେସନ ପାଇଁ ଶୁଭେଚ୍ଛା ଜଣାଇଥିଲେ। ଭାରତ ମାତା କି ଜୟ, ବନ୍ଦେ ମାତରଂ ଧ୍ୱନିରେ କମ୍ପିଥିଲା ପୁରା ଏୟାରବେସ୍।
आप सभी ने कोटि कोटि भारतीयों का सीना चौड़ा कर दिया है। हर भारतीय का माथा गर्व से ऊंचा कर दिया है। आपने इतिहास रच दिया है।
20-25 ମିନିଟ୍ରେ ପିନ୍ ପଏଣ୍ଟ ଟାର୍ଗେଟ, ମାଟିରେ ମିଶିଛି 9ଟି ଆତଙ୍କୀ ଠିକଣା, 100ରୁ ଅଧିକ ଆତଙ୍କୀ ଢେର। ଭାରତ କେବଳ ସୈନ୍ୟ ଆକ୍ସନ ରୋକିଛି। ପାକିସ୍ତାନ ଯଦି ପୁଣି ଆତଙ୍କୀ ଗତିବିଧି କରେ, ତେବେ ନିଜ ତରିକାରେ ଓ ନିଜ ସମୟରେ ଭାରତ ତାର ଜବାବ ଦେବ ବୋଲି ସଫା ସଫା ଶୁଣେଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ତିନିଟି ପଏଣ୍ଟ ଉପରେ ନିଷ୍ପତ୍ତି ହୋଇସାରିଛି। ଆତଙ୍କବାଦୀ ଆକ୍ରମଣ ହେଲେ ଆମେ ଆମ ଉପାୟରେ କାର୍ଯ୍ୟ କରିବୁ। କୌଣସି ପରମାଣୁ ବ୍ଲାକମେଲ୍ ସହ୍ୟ କରିବୁନି। ଆତଙ୍କବାଦକୁ ସମର୍ଥନ କରୁଥିବା ସରକାର ଏବଂ ମାଷ୍ଟର ମାଇଣ୍ଡକୁ ପୃଥକ ସଂସ୍ଥା ଭାବରେ ଦେଖିବୁ ନାହିଁ। ଅପରେସନ୍ ସିନ୍ଦୂରରେ ପାରମ୍ପରିକ ଏୟାର ଡିଫେନ୍ସ ପ୍ରଣାଳୀ ଭାରତର ଦୃଢ଼ ପ୍ରତିରକ୍ଷା କଭର ପରିଚୟ ପାଲଟିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
9 आतंकी ठिकाने बर्बाद हुए, 100 से ज्यादा आतंकियों की मौत हुई। सिर्फ 20-25 मिनट के भीतर। सीमा पार लक्ष्यों को भेदना, बिल्कुल पिन पॉइंटेड टारगेट्स को हिट करना, ये सिर्फ एक मॉडर्न टेक्नोलॉजी से लैस प्रोफेशनल फोर्स ही कर सकती है। हम घर में घुसकर मारेंगे और बचने का एक मौका तक नहीं देंगे। भारत ने अब 3 सूत्र तय कर दिए हैं। पहला, भारत पर आतंकी हमला हुआ तो हम अपने तरीके से, अपनी शर्तों पर, अपने समय पर जवाब देंगे। दूसरा, कोई भी न्यूक्लियर ब्लैकमेल भारत नहीं सहेगा। तीसरा, हम आतंक की सरपरस्त सरकार और आतंक के आकाओं को अलग अलग नहीं देखेंगे। भारत के पारंपरिक एयर डिफेंस सिस्टम हो, जिन्होंने अनेक लड़ाइयां देखी हैं, या फिर आकाश जैसे हमारे मेड इन इंडिया प्लेटफॉर्म हो, इनको S-400 जैसे आधुनिक और सशक्त डिफेंस सिस्टम ने अभूतपूर्व मजबूती दी है।
Bureau report, OTV.